ପିଇବି।
And on our way to Simlipal.
Next stop Raja X Mandu.
ଖିଆ ପିଆ ଧୂମ୍ରପାନ ସହ ବିୟର ବୋଟଲ ବି ଛାଡ଼ି ନାହାନ୍ତି। ଭାତ, ମଟନ ପିସ୍, ଚର୍ବି ଝୋଳ, ସାଲାଡ, ଏଭ୍ରିଥିଙ୍ଗ ଅଲ୍ ଗୁଡ୍। ନମସ୍କାର ଭାଇମାନେ, ସ୍ୱାଗତ କରୁଛି ଆପଣଙ୍କୁ ଏଇ ଚ୍ୟାନେଲକୁ। ଆଉ first video, actual first trip vlog ଯେମିତି ହେବା କଥା ସେମିତି। So this is my first Odia vlog କହିପାରିବ ପ୍ରପର ୱେରେ। ଆଣ୍ଡ ଆମେ ଆଜି ଯାଉଛୁ କୁଆଡ଼େ, ଅଫକୋର୍ସ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିଦେବ। ତ ଏଇଠି ଅଭିଷେକ ଭାଇ, ହ୍ୟାଲୋ ଭାଇ, ଆଣ୍ଡ ସି ଏବେ ଦେଖିଦିଅ ଇଏ ରାଜା ଭାଇ ଆଣ୍ଡ ରେଡି।
Hello sir.
Vinayak ଭାଇ, ଦେର୍ is Tapas ଭାଇ ଆଣ୍ଡ ଏଇଠି ଦେବ ଭାଇ। ଚଲୋ, ସୋ ଏଇଠି ଆମର ଅଛି ଟାଟା Nexon and there we have the Kia Seltos. ସମସ୍ତେ we have gathered here, ଭଲସେ ପହଞ୍ଚିଗଲେ। ଆଣ୍ଡ ଏଇଠୁ ପେଟ୍ରୋଲ ଫିଲ୍ ଅପ୍ କରିକି ଟୁୱାର୍ଡସ୍ ୱେର୍, ପୁରା ଭ୍ଲଗ୍ ଦେଖ। ଅଲରେଡ଼ି ଥମ୍ବନେଲ୍ ଟାଇଟଲରୁ ତ ଜଣା ପଡ଼ିଯାଇଥିବ, ଷ୍ଟିଲ୍ ପୁରା ଭ୍ଲଗ୍ ଦେଖିଦେଲେ ଆହୁରି ବେଟର ଲାଗିବ। ସୋ ତାପସ ଭାଇ, ନିଦ ଉଡ଼ି ଯାଇଛି ପ୍ରପର?
ନା, ଶୋଇନି, ଶୋଇଲି ବା 2ଟା ବେଳେ।
ଭାଇକୁ କଲ୍ କରୁଛୁ 3ଟା ପାଖରୁ, ଭାଇ କଲ୍ ଉଠଉନାହାନ୍ତି, ଭାଉଜ କଲ୍ ଉଠଉନାହାନ୍ତି। କଲ୍ କରିକିରି ଆମେ ଭାବିଲୁ ଆଜି ଆମର 6ଟା ହବ, but anyways we are up. ଏବେ ଟାଇମ୍ କେତେ ହେଇଛି? It's almost close to 5, ଯାହା ପ୍ଲାନ୍ ଥିଲା ଅଲମୋଷ୍ଟ 5। ସୋ ଏବେ ଆମେ ବାହାରିବା from this Jio petrol pump, ଯେଉଁଟାକି ଭୁବନେଶ୍ୱର ଅଲମୋଷ୍ଟ ଏଣ୍ଡ ଆଡ଼କୁ ଅଛି, ଆଣ୍ଡ କଟକ ଆଡ଼କୁ ଯାଇକି ଚିନ୍ତନ ଭାଇକୁ ସେଠୁ ପିକଅପ୍ କରିବା। ଚିନ୍ତନ ଭାଇ ଆସିଗଲେ ୱାପସ। ୱାପସ କ'ଣ, ରାଜା ଭାଇ and ready full on Ladakh trip. ତ ଆମେ ଚାରି ଜଣ ଅଲରେଡ଼ି ବାଇକ୍ସରେ ବହୁତ ସାରା ଟ୍ରିପ୍ସ କରିଛୁ ଆଣ୍ଡ this time ଆମେ ଫର୍ଷ୍ଟ ଟାଇମ୍ ଆକ୍ଚୁଆଲି ଫୋର୍ ହ୍ୱିଲ୍ସ କାର୍ରେ ଟ୍ରିପ୍ କରୁଛୁ। ରିଲ୍ସରେ ବି ବହୁତ ସାରା କଣ୍ଟେଣ୍ଟ ଆସିବାକୁ ଯାଉଛି, ତ ଇନଷ୍ଟାଗ୍ରାମରେ ଫଲୋ କରନା ଯଦି ଡେସ୍କ୍ରିପସନରେ ଲିଙ୍କ୍ ଥିବ, ଫଟାଫଟ ଯାଇକି ଇନଷ୍ଟାଗ୍ରାମରେ ବି ଫଲୋ କରିଲିଅ ଫର୍ ଲାଇଭ୍ ଅପଡେଟ୍ସ। ପ୍ରୋବାବଲି ଏଇ ଭିଡ଼ିଓ ଦେଖିଲା ବେଳକୁ ତମେ ଅଲରେଡ଼ି ଆମେ ଶିମିଳିପାଳ ଟ୍ରିପ୍ ସାରି ସାରିଥିବ ଆଣ୍ଡ ଏପିସୋଡ୍ସ ଏଡିଟ୍ ହେବା ପ୍ରୋସେସରେ ଥିବ, but stay tuned for all the episodes.
Left Bhubaneswar and on our way to Simlipal this time. And right now it's almost dark, not even the sun hasn't even risen yet.
ଟୋକା ଦଳ ନେକ୍ସନ ନେ, ହାଉସ୍ ଦ ଜୋସ୍?
It's high, sir.
ଏବେ ଜଷ୍ଟ କଟକରୁ ଟିକେ ଆଗକୁ ଆସି ଗୋଟେ ଜାଗାରେ ହଲ୍ଟ ନେଇଛୁ, because ଆମେ ତ ଆଗେ ଚା ପିଇ ଦେଇଥିଲୁ, ବଟ୍ ବାକି ମାନେ କେହି ଚା ପିଇ ନଥିଲେ, ତ ଗୋଟେ ସର୍ଟ ଟି ବ୍ରେକ୍। ଚା ପିଇ ସାରିଲା ପରେ ଏଇଠୁ ଆମେ ଡାଇରେକ୍ଟ ବାହାରିବା ଆଣ୍ଡ କୋଉଠି କ'ଣ କେମିତି ଯାହା ବି ହଲ୍ଟ ନେବା। ଆକ୍ଚୁଆଲି ଏଠି ବରା ଗରମ ଗରମ ଛଣା ଅଛି, ତ ଟିକେ ରହିଗଲେ ସେଇଥିପାଇଁ।
ନେକ୍ସଟ ଷ୍ଟପ୍ ରାଜା ଏକ୍ସ ମଣ୍ଡୁ ଧର।
ଭଦ୍ରକ।
Just highway, just 1 kilometer detour.
ତାହେଲେ ଯିବା ତ?
1 kilometer भी नहीं।
ଯାଇ କଣ କରିବୁ?
ଯିବା ତ?
घर के आगे खड़ा होके मैं सिगरेट मारेगा, फिर वापस आ जाएगा।
मोबाइल घर के आगे खड़ा होके मूतेगा और फिर आएगा।
ସିଏ ତ ନଥିବ, ସିଏ ତ ନଥିବ, ସିଏ ତ କୋଲକାତାରେ ଥିବ। ନା, ଏଇଠି ଘରେ ଅଛି।
କାଲି ଆସିବୁ।
ଅଲ୍ the best. ଭାଉଜଙ୍କୁ ଭିଡ଼ିଓ ପଠେଇଦବା।
ଏକ୍ସ ଭାଉଜ।
ଏବେ ସକାଳ 6:30 ହେଇଗଲାଣି ଆଣ୍ଡ ସନରାଇଜ ଛାଡ଼, କୁହୁଡ଼ି ଏତେ ଅଛି ଯେ ସନରାଇଜ ପ୍ରପରଲି ଜଣା ପଡୁନି। ଆଣ୍ଡ ଆମେ ପାଖାପାଖି ଭଦ୍ରକ ହେଇଗଲୁଣି। ଗୋଟେ ସବୁବେଳେ ପଏଣ୍ଟ ରହୁଛି କି ଛତିଆ ପାଖରେ ବେଷ୍ଟ ବ୍ରେକଫାଷ୍ଟ ମିଳେ, ବଟ୍ ଆମେ ଏତେ ଜଲ୍ଦି ବାହାରୁ କି ସେଟା ଆମେ ବିଫୋର ବ୍ରେକଫାଷ୍ଟ ଟାଇମ୍ ହିଁ କ୍ରସ୍ କରିଯାଉ। ଆଣ୍ଡ ଦେନ୍ ପାଣିକୋଇଲିରୁ ବାରିପଦା ଭିତରେ କୋଉଠି ଭଲ ବ୍ରେକଫାଷ୍ଟ ଖୋଜିବା is ଅ ଟାସ୍କ। ସେଥିପାଇଁ ଏବେ ଖୋଜୁଛୁ କୋଉଠି ଗୋଟେ ଭଲ ଜାଗାରେ ରହିକି ଆରାମସେ ୱାନ୍ ଆୱାର ରେଷ୍ଟ ନେଇକି ପ୍ରପର ଗୋଟେ ବ୍ରେକଫାଷ୍ଟ ପଏଣ୍ଟଟେ ଖୋଜୁଛୁ। ପ୍ରୋବାବଲି ଆମେ ଆଗକୁ ଆସିଯାଇଛୁ ଏବେ ଆଣ୍ଡ ତାପସ ଭାଇ, ଅଭିଷେକ ଭାଇ ନେକ୍ସନରେ ସେମାନେ ଆରାମସେ ଆସୁଛନ୍ତି ଚାରି ଜଣ। ଆଉ ଆମେ ଏବେ ଆକ୍ଚୁଆଲି ଏଠି ଖୋଜୁଛୁ, ବଟ୍ ଆମେ ସବୁବେଳେ ଏଇ ରୁଟ୍ରେ ଏତେ ଥର ଟ୍ରାଭେଲ୍ କରିସାରିଲୁଣି, but still it's very tough କି ପାଣିକୋଇଲି କ୍ରସ୍ କଲା ପରେ ଗୋଟେ ଭଲ ବ୍ରେକଫାଷ୍ଟ ପଏଣ୍ଟ ଖୋଜିବା। ଓକେ, ସମସ୍ତେ ଚଷମା ପିନ୍ଧି ଭାଇ କେମିତି ଦେଖାଯାଉଛନ୍ତି ତ କହିଲ ଟିକେ। लगता है बर्फ पड़ने वाली है, ଟିକେ କହିଲ।
लगता है बर्फ पड़ने वाली है।
ଆକ୍ଚୁଆଲି ବହୁତ ସାରା ସ୍ପଟ୍ ମିଳିଲା ପରେ ନାଉ ୱି ଫାଇନାଲାଇଜ ଏଇଠି ଖାଇବା ବ୍ରେକଫାଷ୍ଟ। କ'ଣ ମିଳିବ ଦେଖିବା। ଫୁଲ୍ ଅନ୍ ସନରାଇଜ ଦେଖିଲୁ, ବ୍ରେକଫାଷ୍ଟ ପାଇଁ ଅଟକିଲୁ ଆଣ୍ଡ ଆମକୁ ବହୁତ ଜୋରେ ମୂତ୍ର ବିସର୍ଜନ କରିବାର ଥିଲା, ସେଥିପାଇଁ ସେଇ କାମ ବି ସାରିଦେଲୁ। ବଡି ଟେମ୍ପରେଚର ପୁରା ଡାଉନ୍ ହେଇଗଲା, ପୁରା ଥଣ୍ଡା ଥଣ୍ଡା ଲାଗିଲା, ଥଣ୍ଡା ଥଣ୍ଡା। लगता है बर्फ पड़ने वाली है, କହିଲ। लगता है बर्फ पड़ने। ये ଆମର ବ୍ରେକଫାଷ୍ଟ ପଏଣ୍ଟ ଆଜି ଭାଇ ବଢିଆ ଲାଗୁଛି, ବଢିଆ ଲାଗୁଛି।
ଭଲ ଅଛି।
ଭଲ ଅଛି ତ? ଫାଇନାଲି ମିଳିଗଲା ଗୋଟେ ପଏଣ୍ଟ। ସମସ୍ତେ ବାହାରେ ଉଠିକି ଏବେ ଫଟୋ ଉଠଉଛୁ।
ବ୍ରେକଫାଷ୍ଟ କରିସାରିଲା ପରେ ସମୱାଟ ପାଖାପାଖି ବାଲେଶ୍ୱରକୁ ହେଇଗଲୁଣି ଆଣ୍ଡ ସାଇଡ୍ରେ ଏବେ କାର୍ ଦିଟାଙ୍କ ପାର୍କ କରିକି ମସ୍ତ ହାଇୱେ ଉପରେ ଫଟୋ ସୁଟ୍ ହେଇଗଲା ଆଣ୍ଡ ଅଲ୍ ଆର୍ ଚିଲିଂ। ବହୁତ ହି କୋଲ୍ଡ, ମାନେ 7:30 ହେଇଛି, ବହୁତ ହି ଥଣ୍ଡା ନା କଣ ଦେବ ଭାଇ? କିଛି ଜଣା ନାହିଁ, ରାସ୍ତାରେ କଣ ଗୋଟେ ଦେଖିଦେଲୁ, ଅଟକି ଗଲୁ। ଦେଖୁଛି ଏଇ ନୀଳଗିରି ପାହାଡ, ଦକ୍ଷିଣ ପବନ।
କେତେ ବାଟ? କେତେ ଦୂର?
ବହୁତ ଭିତରକୁ ଯିବାକୁ ପଡିବ।
କେତେ କିଲୋମିଟର?
କେତେ କିଲୋମିଟର ଫିର ବି କେତେ ଯିବାକୁ ପଡିବ?
ମିଟର?
ପାଖାପାଖି ଏଇ ସିଢିର ଉପରକୁ ଯାଇ ସେପଟକୁ ଯିବାକୁ ପଡିବ।
ଚିନ୍ତନ ଭାଇ ଆମକୁ ସଜେଷ୍ଟ କଲେ କଣ ଏଟା ସିନ୍ଧୁଆ ସିନ୍ଧୁଆ ଡ୍ୟାମ ଏବେ କହିଦେଲ, ସିନ୍ଧୁଆ ୱାଟରଫଲ ଦେଖିବା ପାଇଁ ଆମେ ଚଢୁଛୁ ଗୋଟେ ସିଢି।
ସିନ୍ଧୁଆ ଡ୍ୟାମ। ଭିତରେ ଅଛି। ଓ।
ଓହୋ!
କଣ ହେଇଛି ବେ?
ୱାଓ, ଆପଣଙ୍କୁ ବି ଦେଖୁଛି। ହାୟ ହାୟ ହାୟ, ବ୍ୟୁଟି।
କେତେ ବାଟ କିରେ?
ତାଙ୍କ ପାଇଁ ହେଇଛି, ଆମର ତମର ଫ୍ଲାଟ ହେଇଯିବ।
କେତେ ବାଟ?
2 କିଲୋମିଟର।
କେତେ ସମୟ ଲାଗେ ଯିବା ପାଇଁ?
ଏ ବାଟେ ଗଲେ ଟିକେ ଇଏ ହବ।
ନା, ପହଁରି ଯିବା, ପହଁରି ଯିବା।
ନା।
କେତେ ସମୟ ଲାଗିବ?
ବର୍ତ୍ତମାନ ବାବା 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 ବାବା, ବର୍ତ୍ତମାନ ଆମେ ଚାଲିଛୁ ଜଙ୍ଗଲ ଭିତରେ। ଲୋକମାନେ ଏଠି ଖିଆ ପିଆ, ଧୂମ୍ରପାନ ସହ ବିୟର ବୋଟଲ ବି ଛାଡ଼ି ନାହାନ୍ତି, ପୁରା ଲଗେଇ ଦେଇ ଯାଇଛନ୍ତି ସବୁ ଜାଗାରେ। ଆଣ୍ଡ ଆମ ସହିତ ଅଛନ୍ତି ଚିନ୍ତନ ରେ। ଆରେ ସେଇଠି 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 ଆମ ବନ୍ଧୁ କୁଟୁମ୍ବ ଯାଇକି ପହଞ୍ଚି ସାରିଲେଣି ତଳେ।
ଆଜ୍ଞା ଆଜ୍ଞା, ଟିକେ ଆସୁନାହାନ୍ତି, ଟିକେ ଧୋଇ ଦେଇ ପଳେଇବେ। ଆସନ୍ତୁ, ଟିକେ ଧୋଇ ଦେଇ ପଳେଇବେ ଟିକେ।
ସବୁ area nice place for picnic. ସବୁ ଏରିଆରେ ସେମ୍ ପ୍ଲାନିଂ ର ଗୋଟେ ଗୋଟେ ଅଛି।
ହଉ, ତଳକୁ ମୁଁ ଓହ୍ଲେଇଲି।
ବାଟୁଳି ମାରୁଛି ଯେ ତାକୁ ଧର।
Brake, brake, brake.
ଆଲୋକ ରାଜା।
ତ ଏଇଟା ହଉଛି ସୋର ମଦ କାଉଣ୍ଟର, ଆଜ୍ ସେଡ୍ ବାଇ
ଚିନ୍ତନ ରାୟ।
ଓକେ, ତ ଏବେ ଆମେ ସୋର ଛକରୁ ଡାଇରେକ୍ଟ ହାଇୱେ ଧରି ଆଣ୍ଡ ଟୁୱାର୍ଡସ୍ ବାରିପଦା। ସାଙ୍ଗେ ସାଙ୍ଗେ ଯାଇକି ଗରମା ଗରମରେ ଆମେ ଖାଇବା ମଟନ। ଦାଦା ଭଲ।
ଏଇଟା ବଢିଆ ହେଲା।
ଏବେ ଜଷ୍ଟ ବାରିପଦା ଟିକେ ଆଗରୁ ଗୋଟେ HP petrol ପମ୍ପରେ ରହିଛୁ, normal halt, tyre pressure, fuel up. So ଏଇଟାକୁ କୁହନ୍ତି କାରରେ ଆସିଲେ ଗୋଟେ VIP luxury. ଭାଇ କୋଳରେ ମୁଣ୍ଡ ଦେଇକି ଶୋଇବି।
କେତେ ଟଙ୍କା ରାଜା ପକେଇଥିଲୁ ସକାଳେ?
500।
300।
ଏଇରେ ତେଲ ହିସାବ ହଉଛି। ଶୋଇଲି। Good night. ଏବେ ଟିକେ ଆମେ ହଲ୍ଟ ନେବା, ଟିକେ ପଇଡ଼ ପିଇବା, ପଇଡ଼ ପଇଡ଼ ପଇଡ଼। ସୋ ଏବେ ଜଷ୍ଟ ଏଇଠି ଟିକେ ଫଟୋ ସୁଟ୍ କରିଦେଲୁ, because ଆମେ ଏବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ଏଣ୍ଟର କରିବାକୁ ଯାଉଛୁ, the land of biosphere. ଆମେ ସବୁ ତ ଅଲରେଡି ଖାଇସାରିଛୁ। ଆଜି ଆମର ନୂଆ ମେମ୍ବର ଆସିଛନ୍ତି, ସେଥିପାଇଁ ଫାର୍ଷ୍ଟ ତାଙ୍କୁ ଦେଇଦେଲୁ, କହିଲେ କି ଟ୍ରାଏ କର। ଲାଷ୍ଟ ଟାଇମ୍ ସେ ମିସ୍ କରିଦେଇଥିଲେ ଆମ ସହିତ ରାଇଡର ଆସିବା ପାଇଁ। ଭଲ ଲାଗୁଛି? ସିଓର?
ଖାଇଲେ ଜଣା ପଡିବ ନା।
ଖାଉନ। ଆରେ ରେଡି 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 ରେଡି।
ମୋ ପାଇଁ ଗୋଟେ।
ଇଏ ଆମର ଚର୍ବି ଝୋଳ ମଟନ, ଇଏ ମଟନ କଷା, ଭାତ, ସାଲାଡ। ଏବେ ମୁଢି ଟପ ଅପ୍ ହବ, ମୁଢି ଟପ ଅପ୍। ତ ଏଇ ଭ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିବା। ଆଶା କରୁଛୁ ଆପଣଙ୍କୁ ଏଇ ଭ୍ଲଗ୍ଟା ଭଲ ଲାଗିଥିବ। ମୋର first Odia vlog in terms of travel and properly ଯେମିତି କରେ, ଟ୍ରାଏ କରିଛି କରିବା ପାଇଁ। ଆହୁରି ବେଟର କରିପାରିବି ଅଫକୋର୍ସ, ୱିଥ୍ ଟାଇମ୍ ଆହୁରି ବେଟର୍ ହେଇ ଚାଲିବ। ଆଜି ଯାହା ବି ଅଛି, ପ୍ରୋବାବଲି ଆଜିକା ଡେଟ୍ ପାଇଁ ଏଇଟା ବେଷ୍ଟ ଅଛି, ବଟ୍ ଆଗାମୀ ଦିନ ପାଇଁ ଆହୁରି ବେଟର୍ ଆସିବ ୟାଠୁ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଣ୍ଡ ବେଲ୍ ଆଇକନ୍କୁ ଅନ୍ କରିଦିଅ, ସୋ that notification ଆପଣମାନଙ୍କୁ ଯାଉ। ଲାଇକ୍ କର, ସେୟାର କର ଆଉ ସାଙ୍ଗମାନଙ୍କ ସହିତ ବି ସେୟାର କର, ଯେତିକି ଓଡ଼ିଆ ଭାଇ ବନ୍ଧୁ ଅଛନ୍ତି ଆମର। ଆଣ୍ଡ ବାରିପଦା ଆସୁଛ ଯଦି, ଅଫକୋର୍ସ ଆମେ ଯେମିତି ଗରମା ଗରମ ମଟନ୍ ଖାଇଲୁ, ତ please go ahead and have that mutton. ଆଜି ଟିକେ ସିଝି ନଥିଲା, ବଟ୍ ନୋ ଡାଉଟ୍ ଯେତେ ଥର ବି ଆମେ ଆସିଛୁ, we are always satisfied. ବେଳେ ବେଳେ ଇଟ୍ ହାପେନ୍ସ, ତ ସେମିତି କିଛି ନେଗେଟିଭ୍ ରିଭ୍ୟୁ ନାହିଁ, ସାଟିସ୍ଫାଏଡ୍, ବଟ୍ ହଁ, ଏକ୍ସପେକ୍ଟେସନ୍ ଟିକେ ବେଶୀ ହେଇଯାଇଥିଲା। ସୋ ବାସ୍, ସେଇ ବ୍ଲଗ୍ଟିକୁ ଆମେ ଏଇଠି ରଖିବା। Take care, bye.
ନାଲି ଫରକ ବାଲି ତୋର ଦେଖି ଖାଇଲି।